ପଥର ଏବେ ତମ ପ୍ରେମିକା ଥିଲା, ହେଲେ ଏବେ ହାରିଗଲି ଖୁସି। ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଆଜି ସମୟ ପାଖରେ ମୁଁ ହାରିଗଲି। ହାରିଗଲା ଏ ବିନୟ ମହାପାତ୍ର। ହଉ, ତମେ ମାନେ ଭଲରେ ରୁହ, ଖୁସିରେ ରୁହ, ଭଗବାନ ତମର ମଙ୍ଗଳ କରନ୍ତୁ। ଆସୁଛି ଖୁସି ମ୍ୟାଡ଼ାମ, ଆସୁଛି କାହ୍ନା ସାର୍। ଭଗବାନ ତମ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ।
ବିନୟ!
ମ୍ୟାଡ଼ାମ।
ତମେ କ'ଣ କିଛି କହିବ?
ମୋର ଆଉ କ'ଣ କହିବାର ଅଛି ମ୍ୟାଡ଼ାମ?
ହେଲେ କାହ୍ନା, ମୁଁ ତ ଶୁଣିଥିଲି ମୋ ବଡ଼ ଭାଇ ଆସିବାର ଅଛି ବୋଲି। ହେଲେ ମୋ ବଡ଼ ଭାଇକୁ କିଛି ବି କହିବନି।
ଆରେ ଏଣ୍ଡୁଅ କହୁଥିଲା ଖୁସିଟା ମୋର ଏଇ କୋଉ ବସ୍ତିରେ ରହୁଛି।
ମ୍ୟାଡ଼ାମ,
ତା ଶାଶୁଘର ଲୋକ ତାକୁ ବାହାର କରିଦେଇଛନ୍ତି। ବିଚାରିଟା ଭାରି ଦୁଃଖରେ ଥିବ। ଆରେ ସିଏ ସିନା ମୋ ପାଇଁ ସତୀ ହେଇଗଲା, ମୁଁ କ'ଣ ତାକୁ ଭୁଲି ପାରିବି? ଆରେ ମୁଁ ପରା ତା ଭାଇ, ସେ ପରା ମୋ ଜୀବନ, ମୁଁ କେମିତି ତାକୁ ଭୁଲିବି? ଏ ପାଖ ଦୋକାନୀକି ପଚାରିଲି, ସେ କହିଲା ଏଇ ଆଗ ବସ୍ତିର ଗଳିରେ ବୁଲିଗଲେ ତା ଘର। ନାଇଁ ନାଇଁ, ମୁଁ ଯାଇ ଦେଖେ। ଆରେ ମୁଁ ଯାଇ ଦେଖେ। ଆଉ ସିଏ କହିଲା ମୋର କୁଆଡ଼େ ଗୋଟେ ଭଣଜା ହେଇଛି। ନାଇଁ ନାଇଁ ନାଇଁ, ମୁଁ ଯାଇ ଦେଖେ। ଆରେ ଖୁସି, ହ୍ୟାଲୋ ମା, ତୁ ଏଇଠି? ଆରେ ବାପରେ ବାପ, ଆରେ ଆରେ ବସ୍ତିଟା ସାରା ବୁଲି ବୁଲି ଆରେ ମୋ ଝାଳ ବୋହିଗଲାଣି। ଆରେ ସେ ଏ ଦୋକାନୀକି ପଚାରେ, ସେ ଦୋକାନୀ ପଚାରେ, ଆକୁ ପଚାରେ, ତାକୁ ପଚାରେ। ଆରେ ତମେ ଯେହେତୁ ଏଠି ନୂଆ ନୂଆ ଭଡ଼ା ରହୁଛ, ଆଉ ସେ ଦୋକାନୀ କହିଲା ତମେ ଏଇଠି ରହୁଛ। ଆରେ ଏ ଖୁସି, ଏ ମା, ଏ ଆରେ ଆରେ ମୋ ଭଣଜା ନା? ଆରେ ଏ ଦେଲୁ ଦେଲୁ, ଏଇ ଏଇ ଏଇ, ମୁଁ ଟିକେ ମୋ ଭଣଜାକୁ ଧରି ପକାଏ। ଆରେ ରେ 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 ରେ, କେଡ଼େ ଗୁଲୁଗୁଲିଆ ହେଇଛି। ଓ ମୋ ଗୁଲୁ, ଏଇ ଏଇ ଦେଖ ଦେଖ ଦେଖ। ଆରେ ମୁଁ ତ ମାମୁଁ, ମାମୁଁ ମୁଁ ତୋର। ମୋ ଗୁଲୁ, ମୋ ସୁନୁ, ବଢ଼ିଆ ହେଇଛି। ଆଉ ଆରେ ଆରେ ବ୍ୟସ୍ତରେ ପଳେଇ ଆସିଲି। ଆରେ ଆରେ ଭଣଜା ପାଇଁ କିଛି ଆଣିନି। ଆରେ।
ଭଣଜା ମୋ କୋଳରେ ଅଛି ମାନେ ସେ ପରା ମୋର କୋଟି କୈବଲ୍ୟ ନିଧି। ଏ ବାବା,
ଏ ଭାଇ, ତୁ ଜାଣିଛୁ, ଆଜି ନା, ଆଜି ତୋ ଭଣଜାଟା ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଆଗରୁ ଏମିତି ସୁନ୍ଦର ଦେଖାଯାଉନଥିଲା।
ଏ ମାନେ ତୁ ଏମିତି କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି। ମୋ ଭଣଜା ତ ବଢ଼ିଆ ସୁନ୍ଦରିଆ ଦେଖାଯାଉଛି।
ନାଇଁ ବାବୁ, ନିଶ୍ୱାସ ଚାଲୁଥିବା ପିଲାଟା ଯେତିକି ସୁନ୍ଦର ଦେଖାଯାଏ, ନିଶ୍ୱାସଟା ବନ୍ଦ ହେଇଗଲା ପରେ ତାଠୁ ବେଶୀ ସୁନ୍ଦର ଦେଖା।
ନା ନା,
ହଲୋ ଭାଇ, ସେମାନେ ଆମ ପୁଅକୁ, ସେମାନେ ଆମ ପୁଅକୁ ମାରି ଦେଇଛନ୍ତି।
ମାରିଦେଲେ ଆମ ପୁଅକୁ।
ନାଇଁ ନାଇଁ, ଆରେ ଆରେ ଆରେ, ମୋ ଭଣଜା, ମୋ ଭଣଜା ଏଇନା ହସିବ।
ବାବୁ, ଏଇ ଟିକିଏ ପୂର୍ବରୁ ବହୁତ କାନ୍ଦୁଥିଲା ବାବୁ। ମୁଁ ଟିକେ ସେ ଗୀତଟା ଗାଇଛି କି ନାହିଁ, ସେ ପୁରା ଚୁପ୍ ହେଇଗଲା ବାବୁ, ପୁରା ଚୁପ୍ ହେଇଗଲା।
ଏଇ, ଆରେ ତୋ ମାମୁଁ ଆସିଛି, ତୋ ମାମୁଁ। ଯୋଉ ଗୀତ ଦିନେ ମୋ ବୋଉ ଗାଉଥିଲା, ଏଇ ମୁଁ ସେଇ ଗୀତ ଗାଇବି। ଆରେ ତୁ ଉଠ ରେ ଭଣଜା, ତୁ ଉଠ। ଏଇ ଦେଖ, ଏଇ ଦେଖ ମା, ମୁଁ ଏବେ ସେଇ ଗୀତ ଗାଉଛି। ମୋ ଭଣଜା ଏବେ ଉଠିବ, କାନ୍ଦିବ, କାନ୍ଦିବ ମୋ ଭଣଜା।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି, ମୋ ହାତରେ ସୂତା ତୋ ହାତେ ନଟେ, ମୋ ହାତରେ ସୂତା ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଆମ ପିଲା, ଆମ ପିଲା ଏଇ ଦେଖିଲା, ଦେଖିଲା।
ନା, ଏ କାହ୍ନା, ଦେଖିଲୁ ନା, ଦେଖିଲୁ ନା, ମୋ ଭାଇ କେମିତି ଆମ ମୁନାକୁ ହସେଇଥିଲା। ମୋ ଭାଇ ଗୀତରେ ସେ କେମିତି କାନ୍ଦିଲା। ମୁଁ କହୁନଥିଲି କାହ୍ନା, ମୋ ଭାଇ ଭଳିଆ କେହି ନାହିଁ। ଆଉ ଏମିତିକା ଭାଇକୁ
ଏମିତିକା ଭାଇ ଜଗତରେ କୋଉଠି ନାହିଁ। ହଁ।
ଭାଇ, ଏ ଭାଇ, ତୋ ନା, ତୋ ପାଇଁ ଆଜି ମୋ ପୁଅ କାନ୍ଦିଲା, କାନ୍ଦିଲା ଭାଇ। ଏ କାହ୍ନା, ଏଠିକି ଆସ।
ହଁ ମ୍ୟାଡ଼ାମ।
ଏ ନିଅ କାହ୍ନା, ପୁଅକୁ ନିଅ।
କଣ
କାହ୍ନା, ମୋର ଗୋଟେ କଥା ରଖିବ।
କଣ କହୁନା?
ଏ ଛୁଆଟା ଯାହାର ସମ୍ପଦ, ତମେ ସେମାନଙ୍କୁ ଦେଇଦବ କାହ୍ନା। ତମେ ଜାଣିଛ କାହ୍ନା, ଏ ଖୁସି ତା ଜୀବନରେ ସମସ୍ତଙ୍କୁ କିଛି ଦେଇଦେଇଛି, ତା ପାଖରେ କିଛି ବି ରଖିନି, ସମସ୍ତଙ୍କୁ ସବୁ କିଛି ଫେରେଇ ଦେଲା। ଆଉ ଆଜି କାହିଁକି ଏ ଛୁଆକୁ ତା ପାଖରେ ରଖିବ? ମୋ କଥା ରଖିବ କାହ୍ନା, ଏ ଅମାନତକୁ ସାନ ବାବୁକୁ ଦେଇଦବ। ହେ ମୁଁ ଗୋଟେ କଥା କହିବି?
କହୁନାହାନ୍ତି।
ଏ ଖୁସି ତ ସମସ୍ତଙ୍କୁ ସବୁ କିଛି ଦେଇଦେଲା, ହେଲେ ତମକୁ ଏ ଖୁସି କିଛି ବି ଦେଇପାରିଲାନି।
ନାଇଁ ମ୍ୟାଡ଼ାମ।
ଏ କିଛି ଦେଇପାରିଲାନି। ଏ ଭାଇ, ଏ ଭାଇ, ଚାଲ ଆମେ ଚାଲିଯିବା ଏଠୁ। ହଁ ଭାଇ।
ମ୍ୟାଡ଼ାମ, ଏ କାହ୍ନାଟା ପରା ବାପା ମା ନଥିବା ଗୋଟିଏ ଅନାଥ। ପିଲାଟି ଦିନରୁ ବାପା କିଏ ଜାଣେନି, ମାର ପରିଚୟ ବି ଜଣା ନାହିଁ। ବାବୁଙ୍କ ଘରେ କାମ କରି ଏଇ ପେଟ ଚାଖଣ୍ଡକ ପୋଷି ଆସୁଛି। ମ୍ୟାଡ଼ାମ, କ'ଣ ଦେଇଛି ମୁଁ ତମକୁ? ଆ କ'ଣ ଦେଇଛି? ଆରେ ରୋଗ ଯନ୍ତ୍ରଣାରେ ତମେ ଛଟପଟ ହଉଥିଲା ବେଳେ ମୁଁ ପରା ମୋ କାନରେ ହାତ ଦେଇ ଦେଇଛି। ମ୍ୟାଡ଼ାମ, ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ଏ କାହ୍ନା, କୁହ, ମୁଁ କିଛି ଖରାପ ଭାବିବିନି। ଏ କାହ୍ନା, କୁହ ନା, କୁହ ନା କାହ୍ନା।
ବାବୁଙ୍କ ଘର ଛାଡ଼ି ତମ ପାଖରେ ଆସି ରହିବା ଦିନଠାରୁ
ହଁ,
ମୋତେ କାହିଁ ଭାରି ଖୁସି ଲାଗେ। ଏଇ କଥା ମୁଁ ବୁଝି ନପାରି ଏଣ୍ଡୁଅ ଭାଇକି ପଚାରେ।
ହେଲେ ସେ କ'ଣ କହିଲା?
ଏଣ୍ଡୁଅ ଭାଇ କହିଲେ,
କହ କାହ୍ନା।
ମୁଁ କାଳେ ତମକୁ ଭଲ ପାଉଛି।
ଦୁନିଆ ଦାଣ୍ଡରେ ଆଜି ଛିଡ଼ା ମା ପୁଅ, ବୋଲ ତ ମାନେ ନା ଆଉ ଆଖି ତଳ ଲୁହ। ଦୁନିଆ ଦାଣ୍ଡରେ ଆଜି ଛିଡ଼ା ମା ପୁଅ, ବୋଲ ତ ମାନେ ନା ଆଉ ଆଖି ତଳ ଲୁହ। ମମତା ଯାଇଛି ମରି, ମନ ତ ହଉଛି ଝୁରି। ମମତା ଯାଇଛି ମରି, ମନ ତ ହଉଛି ଝୁରି। ଭାଗ୍ୟ ଆଜି ପକଉଛି ଜୀବନ ସାଥେ କଟି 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 ଡବଲ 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 କଟି।
ଏ ମଶା, ଆରେ କୁଆଡ଼େ ଗଲୁ ତୁ ମଶା? ଓ ସେଦିନ ମଶାର ଯୋଉ ଅନ୍ଧାରୁଆ ଜାଗାରେ ହାତଟା ବାଜିଗଲା, ଓ ପଚାରନି ପଚାରନି। ଇଏ ଯେତେ ସବୁ ନିମାପଡ଼ାରେ ଝିଅ ଖାଲି ମୋ ଆଗରେ ଚାଲି ଯାଉଛନ୍ତି, ମୋ ହାତ ଖାଲି ଛଟ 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 ଛଟ। ଓହୋ ମଶା, ଏ ମଶା, ଆରେ କୁଆଡ଼େ ଗଲ ହେ? ମୋ ହାତଟା ଖାଲି ଏମିତି ଛଟ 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 ହଉଛି। ଇଏ ମଶା,
କିଏ ସେ ଡାକୁଛ? ଇଏ ଯାଉଛି ଯାଉଛି।
ଆସ।
ମଶା, ତମ ସାଙ୍ଗରେ ଯୋଉ ବ୍ୟବହାର ସେଦିନ ଖରାପ କରିନଥିଲି କି, ସେଥିପାଇଁ କ୍ଷମା ପ୍ରାର୍ଥନା କରିବାକୁ ଆଇଛି।
କଣ? ହଁ। ଓହୋ,
ମତେ ଭୁଲ ବୁଝିବନି, ମତେ କ୍ଷମା କରିଦିଅ ମଶା।
ଏଇଠି
ଓ
ଏଠିକି ଆସ ବା।
କହୁନ।
ଇଏ ତମେ କାହିଁ ମତେ ଭୁଲ ମାଗୁଛ କହିଲ?
ଆଉ କିଏ ମାଗିବ?
ଭୁଲ ତ ବରଂ ମୁଁ ମାଗିବା କଥା।
ହଁ।
ଇଏ ମୁଁ ବି ତମ ପ୍ରତି ଯୋଉ ଦୁର୍ବ୍ୟବହାର କରିଛି, ସେଥିପାଇଁ ମୁଁ ବି ଦୁଃଖିତ, ମତେ କ୍ଷମା କରିଦବ।
ହଁ ହଁ, ସତରେ? ସତରେ ତମେ ଦୁଃଖିତ?
ହଁ, ସତରେ।
ହଁ, ଇଏ ମଶା, ତମର କିଛି ହଉନି?
କଣ? ଏ ମା, ଏଇଠି ସତ କହୁଛି।
ହଁ ହଁ, ଓ
ଇଏ ତମର ସେଇ ଯୋଉ ସିନ୍ଦୁକ ଭିତରେ ହାତ ମାରିଲି କିନା ଯୋଉ ପଇସା କାଢିଲି, ଇଏ ସେଇଦିନ ପରା ଇଏ ଯୋଉ ନିମାପଡ଼ାରେ ଟୋକା ଗୁରାଙ୍କୁ ଦେଖିଲେ, ଇଏ ମୋ ହାତ ବା ଖାଲି ସେଇ ଆଡକୁ ପଳଉଛି।
ହଁ। ଏ ଆରେ, ତମର ଛୋଟ ଛୋଟକୁ ମୋର ବି ଛୋଟ ଛୋଟ।
ଛୋଟ ଛୋଟ।
ଏ ସମଜନେ ଜନି ଦୋଷା।
ନାଇଁ ନାଇଁ, ଭୁଲ କହିଲ, ଇଏ ବେନି ଜନେ ସମ।
ଆଉ କଣ? ଏ ମଶା, ଜାଣିଲ?
କଣ?
ବାବାଙ୍କ ପାଖକୁ ଯାଇଥିଲି।
ସତରେ?
ଇଏ ଯୋଉ ଛୋଟ ଛୋଟ ବେମାରୀଟା ନୁହଁ, ଭଲ କରିବା ପାଇଁ।
ହଁ। ହଁ।
ହେଲେ ବାବା ମନା କଲେ।
କଣ କହିଲେ? କଣ କହିଲେ? କଣ କହିଲେ?
ତଥାପି ଗୋଟେ ଉପଚାର ଦେଲେ।
କଣ ଉପାୟ ଦେଲେ?
କହିଲେ କହିଲେ କହିଲେ
କଣ କହିଲେ?
କହିଲେ ଯୋଉ ଗୋଟେ ସାପକୁ, ବିଷଧରା ସାପ, ତାକୁ ନେଇକିରି ମଣିଷ ପାଖରେ ଛାଡ଼ିଦବା।
କଣ କହିଲେ କହୁନ? ହଁ। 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 ହଁ।
ସେ ମଣିଷକୁ କାମୁଡ଼ିଲେ ସାପ ମରିବ ନା ମଣିଷ ମରିବ?
ଇଏ କଣ ହବ? କଣ ହବ? କଣ ହବ? ଇଏ ସାପଟା ମରିଯିବ, ଆଉ କଣ ହବ?
ତୋ ମା ଘଇତାଟା ହବ ନା ଶଳା କହିଲା ସାପ ମରିଯିବ।
ଇଏ ନାଇଁ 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 ନାଇଁ, ଇଏ ମନ ପଇଲା, ମନ ପଇଲା।
ହଁ।
ଇଏ ମଣିଷଟା ମରିଯିବ।
ଠିକ କଥା କହିଲ। ଆଉ ଇଏ ଜାଣିଲ ମଶା?
କଣ?
ସେଥିପାଇଁ ଗୁଣିଆ ମନ୍ତ୍ର କରେ, ସାପକୁ ଡାକାଏ।
ହଁ। ଏ ମାଲୋ, ହେଇଠି ସାପ କଣ ସତରେ ଆସିବ?
ହଁ। ସାପ ଆସିବ ମାନେ
ହଁ।
ପୁରା ବନ୍ଧ ବାଡ଼ ଖାଲ ଢିପ ପାଣି ପବନ କିଛି ଶୁଣିବନି, ଭୁସ୍ କିନା ଗାତରୁ ବାହାରିବ।
ଆଉ ସତରେ ନା କଣ ବା?
ହଁ, ଭୁସ୍ କିନା ଗାତରୁ ବାହାରିବ।
ହଁ। ଆଉ ତାପରେ ନାଗିନ ଡାନ୍ସ ହବ।
ହଁ। ଇଏ ମଶା, ଜାଣିଛ ତାପରେ କଣ ହବ?
କଣ? କଣ ବା? ଆଉ ତାପରେ?
ସେ ସାପର ବେକଟାକୁ ଧରି ଫକିନା ମାଡ଼ି ବସିବ।
ହଁ। ଇଲୋ ବୋଉଲୋ, ଆଉ ତାପରେ କଣ ହବ?
ତାପରେ ସେ ସାପଟା ଯୋଉ ଜାଗାକୁ କାମୁଡୁଥିବ ସେଇ ଜାଗାରେ ଭୁସ୍କିନା ତା ମୁଣ୍ଡଟା ମାଡ଼ିଦବ।
ଇଲୋ ବାପା ମା,
ତାପରେ ତ ଖାଲି sir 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 ବିଷଗୁରା ବାହାରି ଯିବ ଆଉ।
ସତରେ ନା କଣ?
ହଁ ପରା।
ହେଇଠି ସତରେ ସେ ବିଷ ସବୁ ବାହାରିଯିବ?
ଓ ହଁ ପରା।
ହଁ।
ଇଏ ବାବା ଜାଣିଛନ୍ତି, ସେ ଛଟ ଛଟ ବେମାରୀ ଭଲ ହବା ପାଇଁ ଗୋଟେ ଉପଚାର ଦେଲେ।
କୋଉ ଉପଚାର?
କହିଲେ, ବାବାରେ, ସେ ଛଟ ଛଟ ବେମାରୀ ଜମା ଭଲ ହବନି।
ଆଉ ତାହେଲେ ଆମେ କଣ କରିବା?
ତମେ ଗୋଟେ କାମ କର।
କଣ କରିବା କହୁନ?
ତମର ଜାଗାରେ ଜାଗାରେ ଯୋଉ ଜାଗାରେ ହସ୍ତ ବାଜିଛି ସେଇ ଜାଗାରେ ହସ୍ତ ଟିକେ ଆଉଥରେ ବଜେଇକି ଦେଖ।
ହଁ ହଁ। ହେ ଭଗବାନ, ତାହେଲେ ଆମେ କଣ କରିବା?
ମଶା,
କଣ?
ଏଇ ପଇସାଟା ତମେ ସେଇ ଡବଲ ଡୋର ଗଡରେଜ ଭିତରେ ରଖିଦିଅ, ଆଉ ଏ ପଇସାଟା ମୁଁ ମୋ ସିନ୍ଦୁକ ଭିତରେ ରଖିଦେବି।
ହଁ ହଁ।
ତାପରେ ତ ଖାଲି ଏ ଧଣ୍ଡୁ ଭାଇ, ଆରେ ଠେକା ଟିକେ ଲଗା।
ଆଖିରେ ମୋର ହାଇ ଭଡ଼କାର ନିଶା, 18 ସାଲି ସତେ ହୁଇସ୍କି ମିଶା। ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି।
ମଶା, ତମେ ମୋ ଘରେ ରହିଲା ଦିନଠାରୁ ଏତେ ମୋଟେଇ ହେଇଗଲଣି ଯେ ମୁଁ କୁଣ୍ଢେଇ ବି ପାରୁନି।
କିରେ?
ମଶା, ତମ କଣ୍ଠସ୍ୱର କଣ ସ୍ତ୍ରୀ ସ୍ୱରରୁ ପୁରୁଷ ସ୍ୱର ପାଲଟି ଗଲାଣି?
ଆବେ କିଏ ବେ ଶଳା? ଏ କିଏ ବେ? କିଏ ବେ? ଆବେ ଶଳା ଝିଟିପିଟି ତୁ, ଆବେ ତୁ କଣ ଶଳା ମତେ କୁଣ୍ଢଉଛୁ ବେ? ଏ ଶଳା ଅଟୋ କହିଲା ପୁଣି ଚାର ମାଡ଼ ଖାଇବ।
ଇଏ ବାଲା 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 ବାଲା।
କଣ ବା ବା ଲା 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 ଲା?
ଅଟୋ ବାଲା।
ହଁ, ସେଇ କଥାଟା କହୁନ, ଅଟୋ ବାଲା ବୋଲିକି।
ଲାଇନ ଗାଇଲା।
ମୋ ବୁପାଲ କି ରାଜହଂସୀ ଚାଲି ତମର।
ହଇଏ ମଶା, ହଇଏ ତମକୁ ଇଏ କାଇଁ କୁଣ୍ଢେଇଥିଲା?
କଣ? ମତେ ସେ କୁଣ୍ଢେଇକିରି କାନ୍ଦୁଥିଲେ।
ଇରେ ଅଟୋ ଭାଇ,
ହଁ ପରା,
ହଁ
ଆରେ ତୁ କଣ ମୋ ମଶାକୁ କୁଣ୍ଢେଇଥିଲୁ?
ଆଉ ସେଦିନ ଯୋଉ ମୁଁ ଭୁଲ ବ୍ୟବହାର କରିଥିଲି ମଶା ସାଙ୍ଗରେ, ଆଉ ସେଇଥିପାଇଁ ଟିକେ କ୍ଷମା ପ୍ରାର୍ଥନା କରିବାକୁ ଆସିଥିଲି ନା।
ହଁ, ଇଏ ଖାଲି ସେତିକି ନୁହେଁ ମୋ ଭେଣେଇ ଭାଇ,
ଆଉ
ଇଏ ସିଏ ମତେ କୁଣ୍ଢେଇକିରି କାନ୍ଦୁଥିଲେ ଆଉ ଭୁଲ ବି ମାଗୁଥିଲେ। ଆଉ ଭୁଲ ମାଗୁ ମାଗୁ ଆମ ଭିତରେ ଟିକେ ଦୁଃଖ ସୁଖ ହେଲୁ। ଆଉ ତାପରେ କହିବି ମା, ମତେ ଭାରି ଲାଜ ମାଡୁଛି। ଆଉ ତାପରେ ଆମ ଭିତରେ ଟିକେ ନିବିଡ଼ତା ବଢିଗଲା।
ଆଉ କହୁନ।
ଆବେ ତୁ ମୋ ମଶାକୁ କଣ କରୁଛୁ ବେ?
ଆରେ କିଛି କରିନି, କିଛି କରିନି। ହେ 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 ହେ, କିଛି ଖାଇ।
ତୋର ତ ଭାରି ସାହସ।
ହଁ।
ଆରେ ତୁ ମୋ ମଶାକୁ କୁଣ୍ଢେଇବୁ?
ହେ ନା ନା, ମୁଁ କୁଣ୍ଡେଇନି।
ହଁ।
ହେ, ମୁଁ ସେମିତି ଟେକିଦେଲି।
ହଁ।
ହଁ।
ମଶା, ଦେଖ, ମୁଁ ତମକୁ ଦେଖିଲା ଦିନଠାରୁ
ହଁ।
ହଁ।
କଣ?
କଣ?
ମୋର ଟିକେ ଇଣ୍ଟରେଷ୍ଟ ହଉଛି।
ଇଣ୍ଟରେଷ୍ଟ?
କଣ ଇଣ୍ଟରେଷ୍ଟ ହଉଛି?
କୋଉ ଇଣ୍ଟରେଷ୍ଟ?
ହେ, ଆରେ ତାର ବା ବାହାଘର ଠିକ ହେଇସାରିଲାଣି, ଆଉ ଇଣ୍ଟରେଷ୍ଟ କ'ଣ ହଉଛି?
ଏ ହେ,
ପାଦ ଛି।
ଇଏ ପାଡ଼ି ଦେଲା ରେ, ଗନ୍ଧ ହଉଛି।
ଏ ହେ ରେ, ଗନ୍ଧ ହଉଛି ଖାଲି ରସୁଣିଆ ରସୁଣିଆ।
ହଁ ପରା।
ବାବାରେ, ଇଏ ପାଡ଼ ନୁହଁରେ, ଇଏ ଦୁଃଖଟା ଛାତି ଭିତରେ ଜାମ୍ କରି ଉପରକୁ ଯିବା ବଦଳରେ ତଳ ପଟେ ଦେଇ ପାସ୍ କରିଗଲା।
ହଁ। ଆଉ ହଁ। ହଁ,
ହଁ।
ଇଏ ସେଇଥିପାଇଁ ବୋଧେ ପଛ ଆଡ଼େ ଖାଲି ହାରମୋନିୟମ କ କ କ କ ହଉଛି ଆଉ।
ମଶା, ଆରେ ସତରେ କଣ ତମେ ବାହା ହେଇଯିବ?
କଣ? ଆଉ କାହାକୁ କଣ ବାହାବି ବା? ହେଇଟି
ଓ
ଇଏ ମୁଁ ପରା ତମକୁ ହିଁ ବାହା ହେବି।
ପୁଣି ପା କରିଦେଲ। ଓହୋ।
କେଡ଼େ ଗନ୍ଧିଆ ଲୋକ।
ବାବାରେ, ଇଏ ପାଡ଼ ନୁହଁରେ, ଇଏ ଖୁସିଟା ଛାତି ଭିତରେ ଓଭରଲୋଡ କରି ଉପରକୁ ଯିବା ବଦଳରେ ମୁଁ ତଳ ପଟେ ଭିଡ଼ିକିରି କାଢ଼ିଦେଲି।
ଆଉ କଣ? ଓହୋ, ଇଏ ବୀଣା ବଜଉଛି।
ଏ ମଶା,
ହଁ।
କଣ?
ସତରେ ତମେ ମତେ ଭଲ ପାଅ?
ସତରେ?
ମୋର ଆଜିକାଲି ଟିକେ ଇଣ୍ଟରେଷ୍ଟ ହଉଛି।
କଣ କଣ ଆରେ କଣ କହୁନୁ ଖୋଲିକି?
କଣ ଇଣ୍ଟରେଷ୍ଟ?
ମୋର ଆଜି ଟିକେ ଇଣ୍ଟରେଷ୍ଟ ହଉଛି।
କଣ କହୁନୁ?
କଣ ରେ ଚକଣି?
ମୁଁ ଟିକେ ଆଜି ମାଲ ଟିକେ ନଅନ୍ତି କି?
ହେଇ ହେଇ।
ହଇରେ, ତୁ ମୋରି ବ୍ରାଣ୍ଡ ଆଣିଛୁ? ହେ ଭାଇ ହେ, ଆରେ ଦେ ଦେ ଦେ।
ହଁ,
ଆରେ ମୁଁ 6 ମାସ ହେଲା ଦୁଧ ନେଉଥିଲି, ହେଲେ ଆଜି ମାଲ ନେଇଛି ବୋଲି ମୋ ମଶା ମତେ ବାହା ହବ ବୋଲି କହିଲାଣି।
ହଁ। ଆହା, ଓ କି ଖୁସିର ଖବର କିରେ ତୁ ପାଇଛୁ?
ଭାଇ ଦେ ଦେ, ଇଏ ମାଲ ହଉଛି ମୋ ପାଇଁ ଈଶ୍ୱର।
ହଁ ହଁ ହଁ, ଚାଖଣା ଆଣିଛୁ?
ହଁ, ଆଣିଛି, ଚଳିବ, ଚାଟି ଦେବି,
ଆଣିଛୁ? ହଁ। ଓ ତ ବିନା ଚାଖଣାରେ ଖାଲି ଗେଞ୍ଜି ପକେଇବୁ।
ଚାଟି ଦେବି।
ହଁ, ଚାଟି ପକେଇବୁ। ହଉ ଆ
ଦେ ଦେ ଦେ, ମୋ ଭାଇଟା ପରା, ମୋ ଭାଇଟା ପରା।
ଆପୁ ଆପୁ। ଏ ଧୂଆଁ ବାହାରୁଛି, ର ର, ଭଲ କିରି କର। ହଁ।
ହେ ହେ ବୋପା ମାଲୋ, ଢକ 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 ହେ ବୋପାଲୋ, ପିଇ ପକେଇଲା।
ଚାଖଣା, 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 ଏ ଚାଖଣା, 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 ଚାଖଣା ବେ, ଚାଖଣା ନାହିଁ, ଚାଖଣା ନାହିଁ, ବିନା ଚାଖଣାରେ ସେ ଚାଖୁଛି। ଆଦେ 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 ଆଦେ।
ହେଇଟି ହେଇଟି, ତମେ ମତେ ସତରେ ଭଲ ପାଅଟି?
ମଶା, ତମେ ବିଶ୍ୱାସ କରିବନି, ମୁଁ ତମକୁ କୋଣ ଅନୁକୋଣରୁ ସବୁଆଡୁ ଭଲ ପାଉଛି।
ହଁ, ସତରେ?
ସତରେ ମଶା, ତମ ପାଇଁ ମୁଁ କିଛି ବି କରିପାରେ।
ହଁ, କିଛି ବି କରିପାରିବ?
ହଁ,
ଯା ଯୋଗଣିକିଆ, ତୁ କିଛି କରିପାରିବୁନି।
କରିପାରିବି।
ହେଇଟି, ଇଏ ମୁଁ ଯେତେବେଳେ ଦାଣ୍ଡରେ ଚାଲିକିରି ଯାଉଛି, ଇଏ ସେ ଡନ ବୁଢା, ସିଏ ପରା ମତେ ହେ ଆଖିରେ ଡିମା ଡିମା କରିକି ଅନେଇକି ରହିଛି।
ହଁ।
ହଁ ପରା।
ହଁ, ମତେ ବାଟ ଚଲେଇ ଦଉନି। ହେଇଟି, ତମେ ଗୋଟେ କିଛି କର ନା।
ଓ ଶୁଣ, ସେ ଡନ ଏତେ ସାହସ, ସେ ତମକୁ ଚାହୁଁଛି, ମାରିଦେବେ।
ହଁ। ହଁ ପରା। ହଁ, ଛାଡ଼ିବନି?
ଛାଡ଼ିବେନି, ଜମା ଛାଡ଼ିବେନି।
ଆଚ୍ଛା, ତମ କମ୍ପାନୀର ମ୍ୟାନେଜର, ତମେ ତାକୁ ଛାଡ଼ିବନି?
ମ୍ୟାନେଜର
ହଁ,
ଛାଡ଼ିବେନି। ମୋ ମଶାକୁ ଯିଏ ଚାହିଁବ ମୁଁ ତାକୁ ଜମାରୁ ଛାଡ଼ିବେନି,
ସତରେ ଛାଡ଼ିବନି?
ଜମା ନୁହଁ।
ହେଇଟି, ଇଏ ସେ ଡନଟା ଭାରି ବଦମାସ ଲୋକଟା।
ହଁ, ଆରେ ସେ ବଦମାସ ରେ, ମୁଁ ବି ତାଠୁ ବଦମାସ ଜାଣିଛ?
ସତରେ ନା କଣ ବା?
ଆବେ ସେ ଯୋଉ ମାଲିକର ଦାନା ଖାଉଛି, ସେଇ ମାଲିକର ଭଉଣୀଟାକୁ ସିଏ ରେପ୍ କରି ମାରି ଦେଇଛି।
ହଁ ହଁ, ଆଉ ତାପରେ କଣ ହେଲା?
ଆଉ ସେ ବଙ୍ଗାଳୀ କ୍ୟାସିୟର, ଆବେ ସେ ଆତ୍ମହତ୍ୟା କରିନଥିଲା, ତାକୁ ଇଏ ରେଲ ଲାଇନରେ ପକେଇ ଆତ୍ମହତ୍ୟା କରି ମାରି ଦେଇଛି।
ହଁ, ସତରେ ନା କଣ? ଆଉ ତାପରେ?
ଆଉ କହିବି, ଆଉ କହିବି।
ହଁ ହଁ,
ମଶା,
ମଦ ଦଉଛି ଦଉଛି।
ଆସେ।
ହେଇଟି, ଆଉ ତାପରେ?
ତାପରେ ଇଏ ଡନ୍, ଏ ଡନ୍କୁ କାହାକୁ ବି ଛାଡ଼ୁନି।
ହଁ,
ସ୍ୱାର୍ଥ ପାଇଲେ ସେ ସମସ୍ତଙ୍କୁ ମାରିଦେବ।
ସତରେ
ମୁଁ ଛାଡ଼ିବିନି ବେ ସେ ଡନ୍କୁ।
ଛାଡ଼ିବନି?
ମୋ ମଶାକୁ ଚାହିଁଛି ମାନେ ମୁଁ ତା ତଳି କାଟିଦେବି।
ହଁ,
କାଟିଦେବି, ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼ିବନି?
ମଶା,
ହୋଇରେ ଯୋଗଣି କିଆ ବାଡ଼ି ପଶା, ଉଠ ଉଠ, ତୋ ନିଶା ଆଜି ଛଡ଼େଇ ଦଉଛି।
ଆବେ, ହଁ, ତୋର ସମସ୍ତ ପ୍ରମାଣ ଆମ ହାବୁଡ଼ରେ ପଡ଼ିଯାଇଛି।
ପୁଅ, ଜେଲ ଯିବୁ, ଆଉ ବେଲ ମିଳିବନି।
ଆବେ, ତୋତେ ମାରିବା ପାଇଁ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରତାପ ଦାସ ଆସୁଛନ୍ତି।
ହଁ,
ଆବେ ତୁ ଏଣ୍ଡୁଅଟି,
ଏ ଏଣ୍ଡୁଆ ନୁହଁ ବେ, ଏଣ୍ଡୁଆ ନୁହଁ,
ଆବେ ତୁ ମୋ ମଶାଟି। ତମେ ଆ ଭିତରେ କୋଉଦିନ ଗୋଟେ ପୋଲିସ ହେଇଗଲଣି?
ହେଡ କନେଷ୍ଟବଳ ଅମିତ ପରିଜା।
ଆଉ ମୁଁ ହଉଛି ଲେଡି କନେଷ୍ଟବଳ ବିପ୍ଳବିନୀ ବିଜୟିନୀ।
ଦେଖ ଦେଖ, I card ଦେଖ ବେ।
ଆବେ ତୁ ଅଟୋବାଲାରୁ ପୋଲିସ।
ଆବେ, ତତେ ଆମେ ପ୍ଲାନରେ ଫସେଇବା ପାଇଁ ଏସବୁ ଚକ୍ରାନ୍ତ ଚଲେଇଥିଲୁ। ଏବେ ତୁ ଜେଲକୁ ଯିବୁ ଆଉ ଚକି ପେଶି ପେଶି ତୋ ଜୀବନ ଯିବ।
ହଁ, ତୋ ପ୍ଲାନ୍ ଆଉ କାମ କରିବନି।
ମତେ ଛାଡ଼ିଦିଅ ମଶା, ମତେ ଛାଡ଼ିଦିଅ,
ତୁ ଶଳାଟି ଆଜି ଗଲୁ ରେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ହଁ, ଛାଡ଼ିଦେବି। ପ୍ରତାପ ସାର୍,
ଆଜି ତମର ସବୁ କଳାକାରନାମା ଧରା ପଡ଼ିଯାଇଛି। ଆଗ ତୋ କଥା ବୁଝିବି, ତାପରେ ସେ ମ୍ୟାନେଜର ଡନ୍ ତା କଥା ବୁଝିବି।
ସାର୍, ଜମା ଛାଡ଼ନ୍ତୁନି ୟାକୁ। ୟାକୁ ଜେଲ ଭିତରେ ପୁରାଇ ବହୁତ ଦଣ୍ଡ ଦିଅନ୍ତୁ ସାର୍। ସାର୍, ଇଏ ସବୁଠୁ ପାଇଁ ଦାୟୀ ସାର୍।
ହଁ ସାର୍, ଏଭଳିଆ ଲୋକ ସମାଜରେ ବଞ୍ଚିବା ଦରକାର ନାହିଁ।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି।
ତୁ ଆମ କବଳାରୁ ଖସି ପାରିବୁନି। ଶୁଣ, ମାଇ ସେଲ୍ଫ ଇନ୍ସପେକ୍ଟର ପ୍ରତାପ ଦାସ, ଯାହା କୁହେ ତାହା କରେ, ଆଉ ଯାହା ନ କୁହେ ଡେଫିନେଟଲି କରେ। Arrest him.
ଆଜ୍ଞା ସାରେ, ସାଙ୍ଗେ ସାଙ୍ଗେ କଲି। ମତେ ଶଳା ଉଠ। ଆରେ ଶଳା, ପରିସ୍ଥିତିରେ ପଡ଼ି ତୋ ସହିତ ମୁଁ ସେଦିନ ଆସ୍କା ଫଟି ମାରିଥିଲି। ମୁଁ କିଏ କହିଲ? କାଳ ଯାଇ ନୁହଁ, ମୁଁ ହଉଛି କେକେ, ଟାଉନ ହାଇୱେଦାର କରୁଣାକର ପ୍ରଧାନ। ଆଜିବା।
ଏ ସେଇଟାକୁ ନେଇକି ଜଲ୍ଦି ଯାଅ।
ମଶା, ମଶା, ମତେ ଯେତେ ଶୀଘ୍ର ପାଇ ଦେବୀ ଭାଇକି ଏସବୁ କଥା ଜଣାଇବାକୁ ପଡ଼ିବ। ହଁ ହଁ ମଶା, ନହେଲେ ନହେଲେ ସିଚୁଏସନଟା ବହୁତ ଡେଞ୍ଜର ହେଇଯିବ ମଶା।
ଜଲ୍ଦି ଯାଅ।
ମୁଁ ଆସୁଛି ମଶା।
ଶୀଘ୍ର ଯାଅ।
ହଁ, ଇଏ ଏଣ୍ଡୁଅ ଭାଇ।
ନୋ ନୋ ମଶା, ଏଣ୍ଡୁଅ ଭାଇ ନୁହେଁ।
ଆଉ?
Amit, constable Amit.
Yes.
Yes Mohanty. ଏ ଧଣ୍ଡୁ ଭାଇ, ଟିକେ ଲଗା।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନର ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି।
ଆବେ, ମୋ ଛୁଆଟା ବଞ୍ଚିଲା କେମିତି?
ମୁଁ କ'ଣ କରିବି ଯେ, ମୁଁ ତ ଦେଖିଥିଲି ଛୁଆଟା ମରିଯାଇଥିଲା।
ଓଏ, ତାହେଲେ ମୁଁ ତତେ କହିଥିଲି ଥରେ ତାକୁ ମାରିକି ସଫା କରିଦେବାକୁ, ଯେତେ ବଞ୍ଚିଲା କେମିତି?
ମୁଁ କେମିତି ଜାଣିବି? ହଁ, ହେଲେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଏଥର ସେ ଛୁଆଟା ଆଉ ଆମ ରାସ୍ତାରେ ଜମା ବି ଆସିବନି।
ହ୍ୟାଲୋ, ଏ ସେଇଟା ଛୁଆ ଛୁଆ ନୁହେଁ ଲୋ, ସେ ମୁଁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି ଏ କଂସକୁ ବଧ କରିବା ପାଇଁ, କଂସକୁ।
ଏଇ ଦେଖ।
ଆଲୋ ଏ ରାଧା, ଏଇ ଯୋଉ ସମ୍ପତ୍ତିର ମାଲିକ କିଏ ହବ କହିଲୁ? ତୋ ସ୍ୱାମୀ ଡନ୍। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟେ ମୁଁ ଏକା ଅଧୀଶ୍ୱର। ମୁଁ ଡନ୍, ନା ମୁଁ ବାର, ନା ମୁଁ ତେର, ନା ମୁଁ କାହାର। ଭଲ ଥିଲେ ଜାନେ ମନ, ଆଉ ରାଗିଗଲେ ଜାନେ ଦୁଶ୍ମନ। ଏ ରାଧା, ଆରେ ଶୁଣ, ପାଖକୁ ଆ। ତୋ ଭଳି କାଳ ଲାଗୁନି ଘରେ ଅଛି ବୋଲି ଯେମିତି କେହି ନ ଜାଣନ୍ତି ହେଲା। ଆରେ ଏଇଟା କଣ ବା?
ଏଇଟା ଡନ୍, ବିଲକୁଲ ବି ଚିନ୍ତା କରନି। ଏଇଟା ହେଉଛି ପପୁ ବୋତଲ। ଖାଲି ଏମିତି ପପୁ ବୋତଲ ନୁହଁ ମ, ଏଇ ପପୁ ବୋତଲରେ ମୁଁ ବିଷ ମିଶେଇ ଦେଇଛି, ବିଷ। ଏଇ ପପୁ ବୋତଲଟାକୁ ଛୁଆକୁ ଖୁଆଇଦେଲା ମାନେ ଛୁଆଟା ସବୁଦିନ ପାଇଁ ଆମ ରାସ୍ତାରୁ ହଟିଯିବ।
ଶୁଣ, ତୋର ପ୍ଲାନ୍ ପାଇଁ ମାନେ କାହିଁ ମୋର କାହିଁ ପଦେ ଗୀତ ମନେ ପଡୁଛି ଆଉ।
କ'ଣ?
ପଦେ କାହିଁ ସେ ପରମ୍ପରା ଗୀତରେ ପଦେ ଗାଇଦବା।
ଆଉ ଥରେ, ଆଉ ଥରେ।
ହଁ, କହି ତୁ ପ୍ରକୃତରେ ମୋ ଘରଣୀ ଆଉ ମୋ ଧନ କିଏ ଲୋ?
ଓ।
ନା ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା। ନା ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ସଭାଜନେ ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘରଣୀ କି ମୋର ନାଚିବ ଚଇତି ଘୋଡ଼ା।
କାମ କରିବା, ଏଇଠି ବର୍ତ୍ତମାନ ମାଲ ଥୋଇ ଦେଇ ଥୋଇଦେବା, ଏଠୁ ପଳେଇ ଯିବା। କ'ଣ କହୁଛୁ? ଛୁଆ କାନ୍ଦିଲେ ବୋଧେ ଟାଇମ୍ ହେଇଗଲାଣି। ଜମା ପାଟି କରିବନି, ବୁଝିଲୁ? ବାସ୍, ଏଇଠି ଥୋଇ।
ତମେ ଯା।
ବାସ୍।
ଓହୋ, ମୋ ସୁନା ବେଟା, ରାଜା ବେଟା, କାନ୍ଦନା କାନ୍ଦନା। ଶୁଣୁ, ମୁଁ ଆଜି ଗୋଟେ ଗୀତ ଶୁଣଉଛି, ତୋ କାନ୍ଦଟା ପୁରା ବନ୍ଦ ହେଇଯିବ। ଗୀତଟା ଶୁଣିବୁ? ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୁଟୁ ପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଓହୋ, ଛୁଆ ମତେ ଭୋକ କଲେଣି। ଆରେ ରାଧା, ଛୁଆର ଖାଇବା, ଛୁଆର ଖାଇବା ତ ଏଇଠି ଅଛି। ରହ ରହ ରହ, ମୁଁ ତୋତେ ଖାଇବା ଦଉଛି, ତୁ ପୁରା ବନ୍ଦ ହେଇଯିବୁ।
ସେ ଛୁଆକୁ ମତେ ଦିଅନ୍ତୁ ବାବୁ।
ଆରେ ଆରେ,
ସେ ଛୁଆକୁ ମତେ ଦିଅନ୍ତୁ।
ଆରେ କାହ୍ନା, ତ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ?
ହଁ ବାବୁ, ଠିକ କହିଛନ୍ତି ଆପଣ, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଯୋଉଥିପାଇଁ ମୁଁ ଆପଣଙ୍କୁ ଠାକୁର ବୋଲି ଭାବି ଦେଇଥିଲି। ଆପଣ ଠାକୁର ନୁହନ୍ତି ବାବୁ, ଆପଣ ଜଣେ ପଥର।
ଆରେ କାହ୍ନା, ତୁ ପାଗଳ ହେଇଯାଇଛୁ ବୋଧେ।
ହଁ, ମୁଁ ପାଗଳ ହେଇଯାଇଛି, ଯୋଉଥିପାଇଁ ମୁଁ ଆପଣଙ୍କୁ ଠାକୁର ବୋଲି ଭାବି ନେଇଥିଲି। ବାବୁ, ଦିନ ରାତି ଜଗି ବସିଥିବା ଗଛକୁ ମାଳି ନିଜେ ଯେତେବେଳେ ଜାଣିବାକୁ ପାଏ, ଆରେ ଏଇ, ମୁଁ ପୁରା ରକ୍ତ ମାଂସ ହାଡ଼ ଦେଇ ସେ ଗଛଟାକୁ ବଢ଼େଇଛି, ସେଇଟା ଗଛ ନୁହଁରେ, ସେଇଟା ଗୋଟିଏ ବିଷ ବୃକ୍ଷ। ବାବୁ, ମାଳିକି ତ କଷ୍ଟ ହବ ନା ବାବୁ? ଏତେ ବଡ଼ ବେଇମାନ ଆପଣ! ଶେଷରେ ଟଙ୍କା ପଇସାର ଲୋଭ ଆପଣଙ୍କୁ ମଣିଷରୁ ରାକ୍ଷସ ସଜେଇ ଦେଲା।
ନା, ଆରେ ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ, ଆପଣ ଜଣେ ରାକ୍ଷସ, ରାକ୍ଷସ, ରାକ୍ଷସ।
ନା।
ଆରେ ତୁ କାହାକୁ କଣ କହୁଛୁ? ମୁଁ କହୁଛି ତୁ କାହାକୁ କଣ କହୁଛୁ?
ଏଇ ବାବୁ ଖାଲି ରାକ୍ଷସ ନୁହେଁ ଲୋ ମା, ଇଏ ଜଣେ ନର ରାକ୍ଷସ। ଇଏ ଚାହାନ୍ତିନି ଏ ଘର ଭିତରେ କେହି ରୁହନ୍ତୁ ବୋଲି। ଇଏ ଚାହାନ୍ତି ଏ ଘରଟା ମଶାଣି ପାଲଟି ଯାଉ, ଆଉ ଏଠି ସେ ନିଜେ ରାଜା ହେଇକି ରୁହନ୍ତୁ।
ଆରେ କାହ୍ନା, ତୁ କଣ କହିବାକୁ ଚାହୁଁଛୁ?
ମା, ତୁ ମୋ କଥା ଅବିଶ୍ୱାସ କରୁଛୁ? ଏଇ ବାବୁ, ଏଇ ବାବୁ ଖାଲି ଶୈତାନ ନୁହଁ, ଇଏ ଜଣେ ଚୁପ୍ ଶୈତାନ।
ଆରେ
ଇଏ ଜଣେ ବେଇମାନ, ଇଏ ଜଣେ ସ୍ୱାର୍ଥପର।
ଆରେ କାହ୍ନା, ଆଶୁ କଣ ଚାହୁଁଥିଲା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ସବୁ ଛଳନା ଥିଲା ଲୋ ମା, ସବୁ ବାହାନା ଥିଲା।
କାହ୍ନା।
ହଁ ମା, ଏଇ ବାବୁ, ଏଇ ବାବୁ ଚାହୁଁନଥିଲେ ଏ ଘର ବଂଶରେ କିଏ ଜନ୍ମ ନଉ, ଜନ୍ମ ନେଇ ଆପଣଙ୍କ ସମ୍ପତ୍ତିରୁ ସେ ଭାଗ ମାଗୁ ବୋଲି। ବାବୁ, ଏତେ ବଡ଼ ବେଇମାନ ଆପଣ! ଟଙ୍କା ପଇସାର ଲୋଭ ଆପଣଙ୍କୁ ଶୈତାନ ପାଲଟି ଦେଇଛି।
ଆରେ ଏ କାହ୍ନା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ହଁ। ଠିକ କହୁଛି, ଏଇ ବାବୁ ଶୈତାନ, ବେଇମାନ, ରାକ୍ଷସ।
ଚୁପ୍! ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଏ କାହ୍ନା, ସେ ଛୁଆଟା ମତେ ଦେ କହୁଛି, ଦେ ସେ ଛୁଆଟା ମତେ।
ଦେଇପାରିବିନି।
କାହିଁକି ଦେବୁନି?
ଏ ଛୁଆକୁ ମୁଁ ଦେଇପାରିବିନି।
କାହ୍ନା,
ୟାକୁ ଟେକି ଦେଇଥିବା ମାଟା ଏ କାହ୍ନାର ସ୍ତ୍ରୀ।
କାହ୍ନା,
ଏ ଛୁଆକୁ ମୁଁ ତମକୁ ଦେବିନି ବାବୁ।
ଆରେ ଖୁସି କି ବାହା ହେଇଗଲୁ ବୋଲି ସେ ଛୁଆଟା କଣ ତୋର ହେଇଗଲା?
ହଁ, ମୋର ହେଇଗଲା।
ନା।
ଏ ଛୁଆକୁ ମୁଁ ଆପଣଙ୍କୁ ଭଲରେ ଦେବିନି କହୁଛି।
ଭଲରେ କହୁଛି, ଦେଇଦେ।
ଦେବିନି ବାବୁ।
ତୋ ବଡ ବାବୁ କହୁଛି ଛୁଆଟା ଦେ।
ମୁଁ ବି କହୁଛି ଦେବିନି, ଦେବିନି, ଦେବିନି।
କାହ୍ନା!
ମାର ତାକୁ, ଆହୁରି ମାର। ତାର ଏତେ ସାହସ, ସେ ମୋ ପୁଅକୁ ବେଇମାନ କହିବ, ମୋ ପୁଅକୁ ଧୋକାବାଜ କହିବ। ମାର ତୋତେ, ମାର।
ହଁ। ତୁ ବି କାଇଁ ଠିଆ ହେଲୁ? ମାରୁନୁ।
ଆରେ ମାର ମତେ। ଏ ମା, ତୁ ମୋ କଥାକୁ ଅବିଶ୍ୱାସ କରୁଛୁ ନା? ଦେଖିବୁ, ତୁ ଦେଖିବାକୁ ଚାହୁଁଛୁ ନା ମା? ତୋତେ ମୁଁ ଦେଖାଉଛି, ତୁ ରହ ମା। ଏଇ ଦେଖ ମା, ଏଇଟାକୁ ତୁ କ୍ଷୀର ବୋତଲ ବୋଲି ଭାବୁଛୁ ନା?
ହଁ।
ହେଲେ ଏଇଟା କ୍ଷୀର ବୋତଲ ନୁହେଁ ଲୋ ମା।
ଆଉ?
ଏଇଟା ଗୋଟେ ବିଷ ବୋତଲ। ଏଇ ବାବୁ, ଏ କଳା ଛୁଆଟାକୁ ବିଷ ଦେଇ ମାରିଦେବାକୁ ବସିଥିଲେ। ତୁ ଦେଖ, ଦେଖ ମା, ଦେଖ।
ଦେଖିବା ସେଥିରେ କେମିତି ବିଷ ମିଶିଛି।
ଦେଖ।
ଦେଖ। ଆସୁ, ତା ମାନେ ତୁ ଏ କ୍ଷୀର ପୁଅକୁ ପିଇବାକୁ ଦଉଥିଲୁ? ଆରେ, ଯୋଉଥିରେ ବିଷ ମିଶିଛି।
ମା, ମତେ ବିଶ୍ୱାସ କର ମା, ମୁଁ ବେଡରୁମରେ ଥିଲି, ଛୁଆଟା କାନ୍ଦୁଥିଲା, ଛୁଆଟାକୁ ବୁଝେଇ ବାଝେଇ ମୁଁ କ୍ଷୀର ଦଉଥିଲି। ମା, ଏ କ୍ଷୀର ବୋତଲଟା ଏଇଠି ଥିଲା।
ଏଥର କଣ କହିବେ ଆପଣ ଧର୍ମରାଜ ଯୁଧିଷ୍ଠିର ବୋଲି?
ହଁ।
କଣ କହିବେ ଆପଣ ନିଜକୁ?
ଆରେ, ତୁ ଅଭିନୟ କରୁଛୁ ନା? ଅଭିନୟ କରୁଛୁ ନା ତୁ? ତୁ ଏମିତି ଅଭିନୟ କରୁଛୁ ଯେ ଗୋଟେ ମା ଜାଣିପାରୁନି ତା ପାଖରେ ତା ପୁଅ ଠିଆ ହେଇଛି ନା ଗୋଟେ ଅଭିନେତା ଠିଆ ହେଇଛି।
ନା। ମା, ମତେ
ଆରେ ଆସୁ, କାହିଁକି ରେ, ତୁ କଣ ଏତେ ଖରାପ?
ମା, ମତେ ବୁଝିବାକୁ ଚେଷ୍ଟା କର ମା।
କଣ ମତେ ବୁଝେଇବୁ? ଆରେ, କଣ ମତେ ବିଶ୍ୱାସ ଦବ? ଆରେ ଏ ଆସୁ, ସାନ ପୁଅଟାକୁ ଘରୁ ବାହାର କରିଦେଲୁ, ମୁଁ ଚୁପ୍ ରହିଲି। ବୋହୂଟାକୁ ଘରୁ ବାହାର କରିଦେଲୁ, ମୁଁ ଚୁପ୍ ରହିଲି। ଶେଷରେ ଗୋଟେ ଅନ୍ତଃସତ୍ତ୍ୱା ନାରୀକୁ ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇ ବି ମୁଁ ଚୁପ୍ ରହିଲି। ଶେଷରେ ଗୋଟିଏ ବୋଲି ସନ୍ତକ ଏ ପରିବାରର, ତୁ ତାକୁ ମାରିଦେବାକୁ ବସିଛୁ। ଆରେ, ତୁ ମଣିଷ ନା ଅଜାତ ଶତ୍ରୁ?
ମା, ଏ ବିଷୟରେ ମୁଁ କିଛି ଜାଣିନି ମା।
ମା, ବାବୁ, ଆପଣଙ୍କ ବେଡରୁମରେ ଏ ବିଷ ବୋତଲ କ'ଣ ହଉଥିଲା?
ମୋ ବେଡରୁମରେ ବିଷ ବୋତଲ?
ହଁ, ଆପଣଙ୍କ ତକିଆ ତଳେ ଏ ବିଷ ବୋତଲଟା ପାଇଲି। ବାବୁ, ଏ ବିଷ ବୋତଲ ଆପଣ କ'ଣ କରୁଥିଲେ?
ମା, ମତେ ବିଶ୍ୱାସ କର, ମୋ ବେଡରୁମକୁ ବିଷ ବୋତଲ କେମିତି ଆସିଲା ମୁଁ ଜାଣିନି।
ଏ କାହ୍ନା, ତୋର କ'ଣ ହେଇଛି? ତୁ ଏମିତି ମୁହଁଟା କାହିଁ ଶୁଖେଇ ଦେଇଛୁ?
ମୁଁ ଖାଲି ସେଇ କଥା ଭାବୁଛି ଲୋ ରାଧା।
କ'ଣ?
ମୁଁ ହଜେଇ ଦେଇଥିବା ମୋର ସେଇ 25 ବର୍ଷକୁ ମତେ କିଏ ଫେରେଇ ଦବ? ଯୋଉ 25 ବର୍ଷ ମୁଁ ଗୋଟେ ଏମିତି ଲୋକ ପାଖରେ ହଜେଇ ଦେଲି ଯେ ଯିଏ ତ ମଣିଷ ନୁହନ୍ତି, ସାକ୍ଷାତ ନର ରାକ୍ଷସ ସିଏ। ଏ ରାଧା, ଏ ଘରେ ଆଉ ଆମେ ରହିବାନି ଲୋ। ଚାଲ ଚାଲ, ଆମେ ଏ ଘରୁ ପଳେଇବା।
ଚାଲ କାହ୍ନା।
ଚାଲ, ମୋ ସହିତ ପଳେଇବା।
ଚାଲ ଚାଲ ଚାଲ।
ରହ କାହ୍ନା, ଏ ଘରୁ ତୁ ଯିବନି, କାହିଁକି ନା ଏ ଘର ଏବେ ବି ମୋ ନାଁରେ ଅଛି। ଏ ଘରୁ କିଏ ଯିବ ଆଉ କିଏ ରହିବ ସେ ନିଷ୍ପତ୍ତି ମୁଁ ନେବି। ଏ ଘରୁ ତୁ ଯିବୁନି, ଯିବ ମୋ ବଡ଼ ପୁଅ ଆସୁ। ସେ ପରିବାର କ'ଣ ଜାଣିନି, ସଂସାର କ'ଣ କିଏ ବୁଝେନି, ସେ ଏ ଘରେ ରହିପାରିବନି। ଏ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ। ତୋ ମୁହଁ ଦେଖିବାକୁ ମୁଁ ଯାଉନି, ଆମେମାନେ କେହି ବି ତୋ ମୁହଁ ଦେଖିବାକୁ ଚାହୁଁନୁ। ଚାଲିଯା ଏଠୁ, ଚାଲିଯା, ଚାଲିଯା।
ମା, ମୋ କଥା ବିଶ୍ୱାସ କର ମା। ମା, ଆରେ କାହ୍ନା, ଦାଦା, ଚାଲିଯିବି, ଚାଲିଯିବି ମା, ତୋ କଥା ମାନି ଚାଲିଯିବି। ଆଜି ନହେଲେ କାଲି ତମେ ସମସ୍ତେ ଅନୁଭବ କରିବ, ଏ ଆଶୁତୋଷ ମହାପାତ୍ର ତା ଜୀବନରେ କେବେ ବି ଭୁଲ କରିନି। ଏ ସମୟ ତା ସହିତ ଖେଳ ଖେଳିଛି, ଲେଖନୀଟା ତା ସହିତ ବିଶ୍ୱାସଘାତକତା କରିଛି। ଏ ଆଶୁତୋଷ ମହାପାତ୍ର ଅ ଲେଖିବା ଜାଗାରେ ଆ ହେଇଯାଉଛି, ତ ଲେଖିବା ଜାଗାରେ ଟା ହେଇଯାଉଛି। ଏଥିରେ କାହାର ଦୋଷ ନାହିଁ ମା, ଏଥିରେ କେବଳ ମୋର ଭାଗ୍ୟର ଦୋଷ, ଭାଗ୍ୟର।
କଥା ଟିକେ ବୁଝିବାକୁ ଚେଷ୍ଟା କର ରେ। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ କଣ ଚାହୁଁଛ? ଏ ଘରୁ ଛାଡ଼ି ଚାଲିଯିବି ନା? ଆଜି ଆଶୁତୋଷ ମହାପାତ୍ର କହୁଛି, ଏ ଘରକୁ ସବୁଦିନ ପାଇଁ କଟି ନୁହଁ, ତମମାନଙ୍କ ସହିତ ମୁଁ ଡବଲ କଟି ପକେଇଦେଲି।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେଇ।
ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରକତ ବହିଲେ,
ଜଣକ ଛାତିରୁ ରକତ ବହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଦେବି ମୁଁ କାହିଁକି ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ପାନ୍ଥଶାଳା ସେ ପଚାରି ବୁଝେ ନା କେମିତି ଲେଖିଛି ନା। ପାନ୍ଥଶାଳା ସେ ଏତିକି ଜାଣିଛି, ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷ ଜୀବନ ଭିତରେ ଏ ଦେବୀ ତୋ ଶିଶୁଟା କେବଳ ଏତିକି ଶିଖିଛି, କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ପରୀକ୍ଷା, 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 ଜୀବନଟା ସାରା ଖାଲି ପରୀକ୍ଷା। ପାସ୍ ହବାଟା ମୋ ଭାଗ୍ୟରେ ଲେଖା ନାହିଁ। ହେ ଉପରବାଲା, ମୋ ଉପରେ ଭରସା କରିଥିବାରୁ ତୋତେ।